ଶୁଣନ୍ତୁ, ଆମର ଯୋଉ ସିନେମା ଲାଇନ୍ ଅଛି ବା ଆମର ଯୋଉ ଶୋ ବିଜନେସ୍ ଲୋକର ଯୋଉମାନେ ଇନଭଲ୍ଭ ଅଛନ୍ତି, ମୁଁ ଯଦି ମୋ ଭଉଣୀକି ନେଇକି ଏଇଖିଣା ପୁରୀ ଯିବି ବୁଲିବା ପାଇଁ, ଲୋକ କିଏ କ'ଣ ନା କ'ଣ ଡାଉଟ୍ କରିବେ, ଇଏ କାହାକୁ ନେଇକି ଆସିଛି, ଯଦି ମୋ ଭଉଣୀକି ଯିଏ ଚିହ୍ନି ନଥିବ। କିନ୍ତୁ ଆପଣ ଯଦି ନେଇକି ଯିବେ ଆଉ କାହାକୁ, ଲୋକ ଭାବିବେ ବୋଧେ ତା ଘରର ଲୋକଟା କିଏ ଆସିଥିବ, କାରଣ ଆମକୁ ଲୋକମାନେ ଚିହ୍ନିଛନ୍ତି, ସେମାନେ ଡାଉଟ୍ କରିବେ। ତେଣୁ ସେଥିପାଇଁ ଏସବୁ ଜିନିଷ ଉଠୁଛି। ବହୁତ ବିବାହ ବିଚ୍ଛେଦ ହେଉଛି। ଆପଣ ସର୍ଚ୍ଚ କରନ୍ତୁ, ଶୁଣନ୍ତୁ। ବର୍ତ୍ତମାନ ଏ ଯୋଉ ଆପଣମାନେ ଜେନ୍ ଜି ଯୋଉମାନେ ଦେଖୁଛନ୍ତି, ଏମାନଙ୍କ ଭିତରେ ତ ଆଗକୁ ଆଲଫା ଆସୁଛି। ବର୍ତ୍ତମାନ ଯୋଉ ସେଣ୍ଟିମେଣ୍ଟଟା ଗଲାଣି ଲୋକଙ୍କ ଭିତରେ, ଆଉ ସବୁଠାରୁ 90s ପରେ ପିଲାଙ୍କର ଧୈର୍ଯ୍ୟ ଶକ୍ତି ବହୁତ କମ୍। ତେଣୁ ଯାହା ହଉ, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ସେମାନେ ଭଲରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ସମୟ ଚେଞ୍ଜ ହେଉଛି।
ଓଡ଼ିଆ ସିନେମା ରୁଗ୍ଣ ଅବସ୍ଥାରେ ଅଛି। ବିଚ୍ଛେଦର କାରଣ?
ବିଚ୍ଛେଦର କାରଣ ଯଦି ମୁଁ ଜାଣିଥାନ୍ତି, ତାହେଲେ ମୁଁ ସେଟା ପାଇଁ ଗୋଟେ ଟ୍ୟୁଟୋରିଆଲ କରିଥାନ୍ତି, ନହେଲେ ଗୋଟେ କାଉନସେଲିଂ ସେଣ୍ଟର କରିଥାନ୍ତି, ବିଚ୍ଛେଦ ହେଇନଥାନ୍ତା କାହାର। କାରଣ ମୁଁ ଚାହେଁନି କାହାର ବିଚ୍ଛେଦ ହଉ ବୋଲି। କିନ୍ତୁ ଯେହେତୁ ଆମେ ବି ସେଥିରେ ନିଜେ ଜଡ଼ିତ ଅଛୁ, ଆମେ ବି ତା କାରଣ ଖୋଜୁଛୁ। ତା କାରଣ ମୁଁ ସଲ୍ୟୁସନ ଏପର୍ଯ୍ୟନ୍ତ ପାଇନି। ଯେତେବେଳେ ପାଇବି, ଆପଣମାନେ ନିଶ୍ଚିତ ଡାକି ଜଣେଇବି।
ଭାଇ, ମାନେ ଆମେ ଦେଖିଲୁ ଯେ ଆପଣ ବାପାମାନଙ୍କ ସାଙ୍ଗରେ କାମ କରୁଛନ୍ତି, ପୁଅମାନଙ୍କ ସାଙ୍ଗରେ ବି କାମ କରୁଛନ୍ତି।
ନାତିମାନଙ୍କ ସାଙ୍ଗରେ କାମ କରିବା ପାଇଁ ବି ମୁଁ ଚେଷ୍ଟା କରୁଛି। ଆପଣମାନଙ୍କ ଆଶୀର୍ବାଦ ଦରକାର।
କିନ୍ତୁ ଆପଣଙ୍କ ପରିକା ଜଣେ କଳାକାର, ଯିଏକି ମାନେ ଯାହାକୁ ସବୁ ରୋଲରେ ଆମେ ଦେଖିଛୁ, ଆପଣ ଭିଲେନ୍ ବି କରିପାରନ୍ତି, ଆପଣ ହିରୋର ସାଙ୍ଗ ବି ହେଇପାରନ୍ତି, ସବୁ କରିପାରନ୍ତି। କିନ୍ତୁ ଆପଣ ଆଜି ଗୋଟେ ମାନେ ଯୋଉଟା କ୍ଷୋଭ ପ୍ରକାଶ କରୁଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ଆପଣଙ୍କୁ ଛାଡ଼ି ଦେଉଛନ୍ତି ବୋଲି, ଇଏର ରିଜନ୍ କ'ଣ? ଏମିତି କ'ଣ ହେଇଛି ବବି ମିଶ୍ରଙ୍କ ଲାଇଫରେ, ଯେଉଁଥିପାଇଁ ବବି ମିଶ୍ରଙ୍କୁ ଓଡ଼ିଆ ଓଲିଉଡ଼ଠୁ ମୁହଁ ଫେରାଇବାକୁ ପଡ଼ୁଛି?
ଆପଣ କୋଉ ଚ୍ୟାନେଲରେ ଅଛନ୍ତି? ସମୟରେ। ଆପଣଙ୍କୁ ଯଦି ବର୍ତ୍ତମାନ ଆସିବ ଇଣ୍ଡିଆ ଟିଭିରେ କାମ କରିବା ପାଇଁ, ରିପବ୍ଲିକ ଇଣ୍ଡିଆରେ କାମ କରିବା ପାଇଁ, ଆପଣ ଯିବେ ନା ନାହିଁ? 100% ଯିବ ନା? କହିବ ନାହିଁ, ମୁଁ ସମୟରେ କାମ କରିବି, ସେଠିକି ଯିବିନି?
ମୁଁ ଓଡ଼ିଆ, ମୁଁ ସମୟରେ ହିଁ କାମ କରିବି।
ମିଛ କଥା କହିଲ। ତମକୁ ଚାନ୍ସ ଆସିନି ବୋଲି ମିଛ କହୁଛ। ବର୍ତ୍ତମାନ ରିପବ୍ଲିକ ଇଣ୍ଡିଆରୁ ଫୋନ୍ ଆସିବ, "You are the reporter of Republic India", ତମେ ଛାଡ଼ିକି ପଳେଇବ।
ଭାଇ, ଗୋଟିଏ କ୍ୱେଶ୍ଚନ୍ ଭାଇ, ସେକେଣ୍ଡ ମ୍ୟାରେଜକୁ ଆପଣ କେତେ ଦୂର ସପୋର୍ଟ କରନ୍ତି? ସେଲିବ୍ରିଟି ମାନେ କ'ଣ ସେକେଣ୍ଡ ମ୍ୟାରେଜ କେବେ କରିପାରିବେନି?
ଶୁଣନ୍ତୁ, ମ୍ୟାରେଜ ହେଉଛି ମ୍ୟାରେଜ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କିଛି ନଥାଏ। ଯିଏ ତମ ସହିତ ରହିଲା, ସେ ତମର ସ୍ତ୍ରୀ। ବିବାହ ସହିତ ବା ବୈଦିକ ମତେ ବାହା ହେଇକି ହଉ, କୋର୍ଟ ମାଧ୍ୟମରେ ବାହା ହେଇକି ହଉ, ସେ ସ୍ତ୍ରୀ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ନାହିଁ। ଯୋଉଠି ଆପଣମାନେ ଆଡଜଷ୍ଟ କରି ରହିପାରିବେ, ସେ ତମ ସ୍ତ୍ରୀ ହେଇ ରହିବ।
ଆପଣ ସେକେଣ୍ଡ ମ୍ୟାରେଜ କରିବେନି?
ଯଦି ଭଗବାନ ଚାହିଁବେ, ହବ।
ଭଗବାନ ଯଦି ଚାହିଁବେ, ଆପଣ?
ନିଶ୍ଚିତ। ଶୁଣନ୍ତୁ, ମୁଁ ସବୁବେଳେ ଲକ୍କୁ ବିଶ୍ୱାସ କରେ। ମୁଁ ଆଜି ଆର୍ଟିଷ୍ଟ ହେଇଛି ବି ମୋ ଲକ୍ ପାଇଁ। ଯେତିକି ବାଟ ଆସିଛି, ସେଟା ବି ମୋ ଲକ୍ ପାଇଁ। ବାହାର ଇଣ୍ଡଷ୍ଟ୍ରିରେ କାମ କରୁଛି ଏ ବୟସରେ, ସେଟା ବି ଲକ୍ ପାଇଁ। ଆଗକୁ ଅଧିକା।